ମୁଖ୍ୟମନ୍ତ୍ରୀ ଭାବରେ ଡି.କେ. ଶିବକୁମାର ଶପଥ ନେଉଛନ୍ତି ଏବଂ କର୍ଣ୍ଣାଟକର ଗ୍ଲାସ୍ ହାଉସ୍ରେ ତାଙ୍କର ଶପଥ ଗ୍ରହଣ ଉତ୍ସବ ସେଠି ବର୍ତ୍ତମାନ ସମୟରେ ଚାଲିଛି ଏବଂ ଥାୱାରଚାନ୍ଦ ଗେହଲଟ ଯିଏ ହେଉଛନ୍ତି ରାଜ୍ୟପାଳ, ସିଏ ଶପଥ ପାଠ କରାଇବେ ସେଠି ଡି.କେ.
ಆಗಮಿಸಿರುತ್ತಾರೆ.
ଶିବକୁମାରଙ୍କୁ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ରାହୁଲ ଗାନ୍ଧୀ ଉପସ୍ଥିତ ଅଛନ୍ତି ଏବଂ ସେଠି ଯଦି ଆପଣ ଦେଖିବେ ତାହେଲେ ଉପସ୍ଥିତ ଅଛନ୍ତି କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଡି.କେ.
ಮಾನ್ಯ
ଶିବକୁମାରଙ୍କୁ ଆପଣମାନେ ଦେଖିପାରୁଛନ୍ତି। ଏବଂ ଶେଷରେ ଡି.କେ. ଶିବକୁମାର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ସିଦ୍ଧରମୈୟା, ତାଙ୍କ ସହିତ ଯେହେତୁ ଅଢ଼େଇ ଅଢ଼େଇ ବର୍ଷର ଗୋଟେ ବୁଝାମଣା ହୋଇଥିଲା, କିନ୍ତୁ ତାପରେ ଯଦି ଆପଣ ଦେଖିବେ ତାହେଲେ କିଛି ସେଥିରେ ବିଳମ୍ବ ହୋଇଛି ଏବଂ କିଛି ରାଜନୀତି ମଧ୍ୟ ସେଠି ଚାଲିଥିଲା। ଏବଂ ତାପରେ ଯଦି ଆପଣ ଦେଖିବେ, ହାଇକମାଣ୍ଡ ଏ ନିଷ୍ପତ୍ତି ନେଲେ ଏବଂ ଡି.କେ. ଶିବକୁମାର ଶେଷରେ ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ପାଇଁ ଯାଉଛନ୍ତି। ଏବଂ ଏଠି ଆପଣ ଦେଖୁଛନ୍ତି, ସିଦ୍ଧରମୈୟା ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ମଞ୍ଚରେ ଦୁଇ ନେତାଙ୍କୁ ମଧ୍ୟ ଆପଣ ଦେଖିବାକୁ ପାଉଥିଲେ ଏବଂ ଆଉ କିଛି ସମୟ ପରେ ଶପଥ ନେବେ ଡି.କେ. ଶିବକୁମାର। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ ଡି.କେ. ଶିବକୁମାର ଶପଥ ନେବେ। ଇଏ ଆପଣ ଦେଖୁଛନ୍ତି ଡି.କେ. ଶିବକୁମାରକୁ ଏବଂ ଗ୍ଲାସ୍ ହାଉସ୍ ଲୋକଭବନ ବାଙ୍ଗାଲୁରୁରେ ଇଏ ଶପଥ ସମାରୋହ ଚାଲିଛି, ଯେଉଁଥିରେ ବରିଷ୍ଠ ନେତା କଂଗ୍ରେସର ସାମିଲ ହୋଇଛନ୍ତି, ରାହୁଲ ଗାନ୍ଧୀ ସାମିଲ ହୋଇଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ରହିଛନ୍ତି, ସିଦ୍ଧରମୈୟାଙ୍କୁ ଆମେ ଦେଖିପାରୁଛୁ ଏବଂ ଏଠି ଡି.କେ. ଶିବକୁମାରଙ୍କୁ ଆପଣ ଦେଖିପାରୁଛନ୍ତି। ଯଦି ଆପଣ ଦେଖିବେ ତାହେଲେ କେବଳ ଡି.କେ. ଶିବକୁମାର ନୁହନ୍ତି, ତାଙ୍କ ସହିତ 13 ଜଣ ମନ୍ତ୍ରୀ ମଧ୍ୟ ଆଜି ଶପଥ ନେବେ, ଯେଉଁମାନଙ୍କ ଭିତରୁ ସିଦ୍ଧରମୈୟାଙ୍କର ପୁଅ ୟତୀନ୍ଦ୍ର ମଧ୍ୟ ରହିଛନ୍ତି। ସେ ମଧ୍ୟ ଆଜି ମନ୍ତ୍ରୀ ଭାବରେ ଶପଥ ନେବେ। 13 ଜଣିଆ କ୍ୟାବିନେଟ୍ରେ ବା 13 ଜଣ ମନ୍ତ୍ରୀ ଆଜି ମୋଟ ଶପଥ ନେବେ ଡି.କେ. ଶିବକୁମାରଙ୍କ ସହିତ। ଏବଂ ଶିବକୁମାରଙ୍କ ଶପଥ ଗ୍ରହଣ ସମାରୋହରେ ସିଧା ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସ୍ୱାଗତ କରାଯାଉଛି ରାହୁଲ ଗାନ୍ଧୀଙ୍କୁ ଏବଂ ଇଏ ଶପଥ ସମାରୋହରେ ଅନେକ କଂଗ୍ରେସର କର୍ମୀ, ଅନେକ ଅତିଥି ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଇଏ ନିଶ୍ଚିତ ଭାବରେ କର୍ଣ୍ଣାଟକ ପାଇଁ ଏକ ନୂଆ ଯୁଗର ଆରମ୍ଭ ହେବା ପାଇଁ ଯାଉଛି। ଡି.କେ. ଶିବକୁମାରଙ୍କ ଯୁଗ ଆରମ୍ଭ ହେଉଛି ଆଜିଠୁ, ସିଦ୍ଧରମୈୟାଙ୍କ ଯୁଗ ସରୁଛି। ଏବଂ ଯଦିଓ ସିଦ୍ଧରମୈୟାଙ୍କ ପୁଅଙ୍କୁ ଦେଖିବାକୁ ମିଳିବ ମନ୍ତ୍ରିମଣ୍ଡଳରେ, ସେ ମଧ୍ୟ ଆଜି ଶପଥ ନେବେ ବୋଲି ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ବା ସୂଚନା ମିଳୁଛି। ଏହାର ଭିତରେ ଡି.କେ. ଶିବକୁମାରଙ୍କୁ ଆପଣମାନେ ଦେଖୁଥିଲେ ଯେ କେମିତି ଯେଉଁ ତମାମ ନେତାମାନେ ରହିଛନ୍ତି, ଅତିଥିମାନେ ରହିଛନ୍ତି, ସେମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା ଜଣାଉଛନ୍ତି। କିଛି ସମୟ ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ମଧ୍ୟ କରୁଥିଲେ ଏବଂ ଆଜିଠୁ ଡି.କେ. ଶିବକୁମାରଙ୍କ ରାଜ ବା ଶାସନ ଆରମ୍ଭ ହେବା ପାଇଁ ଯାଉଛି କର୍ଣ୍ଣାଟକରେ ଏବଂ କିଛି ସମୟ ପରେ ସେ ଶପଥ ନେବେ ମୁଖ୍ୟମନ୍ତ୍ରୀ ଭାବରେ। କେବଳ ସେ ନୁହନ୍ତି, ତାଙ୍କ ସହିତ ଆଉ 13 ଜଣ ମନ୍ତ୍ରୀ ହିସାବରେ ମଧ୍ୟ ଶପଥ ନେବେ।
Revanth Reddy, Honorable Chief Minister of Telangana.